କ'ଣ ହେଲା ଆନି? ତୁ ମତେ ଦେଖିକି ଏମିତି ଚମକି ପଡ଼ିଲୁ କାହିଁକି? ତୁ କ'ଣ ଭାବୁଛୁ ତୁ ମତେ କିଛି ନ କହିଲେ ମୁଁ ଜାଣିପାରିବିନି? ତୁ ଏବେ ପିଇସାଙ୍କ ସାଙ୍ଗରେ କଥା ହଉଥିଲୁ ନା?
କ'ଣ ଡାଡି? ମୁଁ କାହିଁକି ଡାଡିଙ୍କ ସାଙ୍ଗରେ କଥା ହେବି? ନା ନା, ତମେ ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ମୁଁ ତ ତା ସାଙ୍ଗରେ କଥା ହଉଥିଲି। ଛାଡ଼ ଏସବୁ କଥା, ଚାଲ ଏବେ ଆମେ ତମ ନିର୍ବନ୍ଧ ବିଷୟରେ।
ମୋ ନିର୍ବନ୍ଧ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମତେ ବସ୍ ସତ ଜାଣିବାର ଅଛି। ଆଉ କ'ଣ କହୁଥିଲୁ? ମୁଁ ଭୁଲ ଭାବୁଛି, ତୁ ପିଇସାଙ୍କ ସାଙ୍ଗରେ କଥା ହଉନଥିଲୁ? ଠିକ୍ ଅଛି, ମୁଁ ଯଦି ଭୁଲ ଭାବୁଛି ତାହେଲେ ଏ ଫଟୋ ସବୁ କ'ଣ ଭୁଲ?
ନା ନା, ଏ ଫଟୋ ତମ ପାଖକୁ କେମିତି ଆସିଲା?
କୋଉଠୁ ଆସିବ? ଏସବୁ ତ ରୁମ୍ରେ ହିଁ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଯେ ଏ ଫଟୋ ସବୁ କୋଉଠୁ ମିଳିଲା। ଏଇଟା ଇମ୍ପୋର୍ଟାଣ୍ଟ ଯେ ତୁ ଏବେ ବି ପିଇସାଙ୍କ ସହିତ ସମ୍ପର୍କ ରଖିଛୁ। ଘରେ କାହାକୁ କିଛି ନ ଜଣେଇକି ତୁ ତାଙ୍କୁ ଦେଖା କରିବାକୁ ଯାଇଥିଲୁ କାହିଁକି ଆନି? ତୁ ପିଇସାଙ୍କ ସାଙ୍ଗରେ କାହିଁକି କଥା ହଉଛୁ? ଆନି, ପିଇସା ପିଇସିଙ୍କ ସାଙ୍ଗରେ କ'ଣ କରିଥିଲେ ତୁ ବୋଧେ ଭୁଲି ଯାଉଛୁ। ଶୁଣୁ ଆନି, ସବୁବେଳେ ଗୋଟେ କଥା ମନେ ରଖିଥା, ଖାସ୍ ପିଇସାଙ୍କ ପାଇଁ ପିଇସି ଇଣ୍ଡିଆ ଛାଡ଼ି ଅଷ୍ଟ୍ରେଲିଆ ଚାଲି ଯାଇଥିଲେ। ହଁ, ଖାଲି ସେତିକି ନୁହେଁ, ପୁଣି ଥରେ ଯେତେବେଳେ ସେ ତୋ ଜୀବନରେ ଆସିଥିଲେ ସେତେବେଳେ ସେ ରଘୁ ମହାନ୍ତି ସହିତ ମିଶିକି ଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଦେଖ ଆନି, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁ ଗୋବିନ୍ଦାକୁ ଭଲ ପାଇ ଯୋଉ ଘରକୁ ବାହା ହେଇକି ଆସିଛୁ, ସିଏ ସେଇ ଘରକୁ ବର୍ବାଦ କରିବା ପାଇଁ ଚାହୁଁଥିଲେ। ଆଉ ଏତେ ସବୁ ପରେ ବି ତୁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛୁ? କେମିତି ଆନି, କେମିତି? ମୁଁ ମାନୁଛି ତୁ ପିଇସାଙ୍କ ସହିତ ଲୁଚି ଲୁଚିକି ଦେଖା କରୁଛୁ, ସେଥିପାଇଁ ଘରେ ଏ କଥା କେହି ବି ଜାଣିପାରୁନାହାନ୍ତି। ହେଲେ ଥରେ ଭାବିଛୁ ପିଇସିଙ୍କ କାନରେ ଏ କଥା ପଡ଼ିଲେ କ'ଣ ହବ? ଆନି, ସେ ପୁରାପୁରି ଭାଙ୍ଗି ପଡ଼ିବେ, ତୋ ଉପରୁ ତାଙ୍କର ସବୁ ବିଶ୍ୱାସ ତୁଟିଯିବ। ତାପରେ ବି ତୁ ଏମିତି କାହିଁକି କରୁଛୁ? କାହିଁକି ଆନି?